Hello, hi friends, good morning, ନମସ୍କାର, welcome to my YouTube channel. ଆଜିର ସକାଳ ମର୍ଣ୍ଣିଂ ୱାକ୍ରୁ ଆରମ୍ଭ ହେଲା। ୱାକିଂ କମ୍, ଗସିପିଂ ଅଧିକ ଥିଲା। ରବିବାର ବୋଲି ମାଛ ଖାଇବାକୁ ଉଚ୍ଛନ୍ନ ହେଲେ। ସ୍ୱାମୀଙ୍କ ପାଖରେ ଅଳି କରିଲି। ଆଉ ହେଇ ଦେଖନ୍ତୁ, ଆସିଗଲା ମୋ ମାଛ। ଚୁନା ମାଛ ସାଙ୍ଗେ ପଖାଳ ଭାତ, ତା ଆଗେ ଫିକା ଲାଗେ ବିରିୟାନୀ, ଏହା ତ୍ରିବାର ସତ୍ୟ। କ'ଣ ମୋ କଥାରେ ସହମତି ନା ଆପଣମାନେ? ଯଦି ସହମତି, କମେଣ୍ଟ କରି ନିହାତି ଜଣାଇବେ। ଆଉ ଏଇଠି ଦେଖନ୍ତୁ, ମୋର ଚୁନା ମାଛ ଫ୍ରାଏ, ଫିସ୍ କରି ସବୁ ରେଡ଼ି ହେଇଗଲା। ଆଉ ଜଲ୍ଦି ଜଲ୍ଦି ଲଞ୍ଚ ସାରି ଗଲୁ ବାହାରି, ରବିବାରର ମଜା ନେବା ପାଇଁ ନକରି ଡେରି। ଆଉ ଏଇଠି ଦେଖନ୍ତୁ, ବାହାରି ପଡ଼ିଲୁ ରାଉରକେଲା। ଆଉ ସାଙ୍ଗେ ସାଙ୍ଗେ ବି ଆସି ରାଉରକେଲାରେ ପହଞ୍ଚିଗଲୁ। ଆଉ ବହୁତ ସୁନ୍ଦର ସିଟିଟା ଏଇଟା ବି ମୁଁ ଆପଣମାନଙ୍କୁ ପ୍ରଥମରୁ ଦେଖେଇଛି। ତାଠାରୁ ଅଧିକ ସୁନ୍ଦର ହେଇଛି ଏଇ ଯେଉଁ ବାସନ୍ତୀ ସରୋବର। କେତେ ସୁନ୍ଦର ପାର୍କ ଦେଖି ମନରେ ପୁରା ଥୟ କରିଦେଲି ଯେ ଆଜି ବହୁତ ଫଟୋ ଉଠେଇବି, ମାନେ ଲକ୍ଷେ ଫଟୋ ଆଉ 500 ରିଲ୍ସ କରିକି ହିଁ ଯିବି। ଆଉ ଏ ସୁନ୍ଦର ପାଣିକୁ ଦେଖି ଏବେ ବୋଟିଂ କରିବାକୁ ମନରେ ସାହସ ବାନ୍ଧିଲି, କାହିଁକିନା ହଜବେଣ୍ଡ ପାଖରେ ଅଛନ୍ତି ବୋଲି। ଆଉ ଦେଖନ୍ତୁ ତାପରେ କ'ଣ ହେଲା। ହଠାତ୍ ବହୁତ ଭୋକ ଲାଗିଲା। ବୋଟିଂ କଥା ଅଧାରେ ରଖି ଚାଲିଲୁ ଖାଇବା ପାଇଁ। ଆଉ କପ୍ କେକ୍ ଅର୍ଡ଼ର ହେଲା। ତାପରେ କଫି ପିଇ ବଳ ସଞ୍ଚୟ କରି ବାହାରି ପଡ଼ିଲି ବୋଟିଂ କରି।
ଦେଖନ୍ତୁ, ଏଇଠି କେତେ ଲୋକ ଏବେ ହେଇଗଲେଣି, ସେତେବେଳେ କେହି ବି ନଥିଲେ। ତ ଆମେ ଏବେ ଯାଉଛୁ। ରୁହ, ରୁହ, ରୁହ। ଆମେ ଏବେ ବୋଟ୍ରେ ବସିଛୁ।
କିନ୍ତୁ ତମେ ଡରୁଛ।
ଏତେ ଡର ଲାଗୁଛି, ମାନେ କ'ଣ କହିବି, you can't imagine.
ଲାଇଫରେ କିଛି କରିପାରିବନି ତମେ।
ହଁ, ତୁମେ ସବୁ କରିକି ଆଲୁଅ କରିବ। ଦେଖନ୍ତୁ, ମୁଁ ଜମା କ'ଣ ସେ ବୋଟ୍କୁ ଚଲେଇ ପାରୁନି, ସିଧା ଯାହା ଚଲଉଛି। କୁହ, ତୁମ ଏକ୍ସପିରିଏନ୍ସ କେମିତିଆ?
ମୋ ଏକ୍ସପିରିଏନ୍ସ ବହୁତ ଭଲ ଅଛି, କିନ୍ତୁ ତମକୁ ନେଇକି ମତେ ପୁରା ବୋରିଂ।
ଏ, ଏତେ ଖରାପ କଥା କହିଲ। ହଉ ଛାଡ଼, ଚାହାଁ ଚାହାଁ।
ସେଥିପାଇଁ ମୁଁ ସାଇଡ୍ ସାଇଡ୍ରେ ନେଇକି ଯାଉଛି।
ହଁ, ଆମେ ସାଇଡ଼୍ରେ ହିଁ ଯିବା, ଆମେ ବିଚ୍କୁ ଯିବାନି। ବଟ୍ ବହୁତ ଡର ଲାଗୁଛି, because ପାଣି ବହୁତ, ମାନେ ଦେଖାଉଛି ଆପଣଙ୍କୁ, ପାଣି ବହୁତ ଡେପ୍ଥକୁ ଅଛି। ଦେଖନ୍ତୁ, ଏଇଟା ଆମ ବୋଟ୍ ଆଉ ପାଣି କେତେ ଭିତରକୁ ଅଛି, ଗହୀର ଅଛି। ତ ଆମେ ଏବେ ଯାଉଛୁ ଧୀରେ ଧୀରେ।
ମୁଁ ହାଲିଆ ହେଇଗଲି। ସବୁ ପୁରା ମାରିକି ପୁରା ଆଣିକି ସେଣ୍ଟର ଜାଗାରେ ଲଗେଇ ଦେଇଛନ୍ତି।
ପୁରା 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 ପାଣିଟାକୁ ମୁଁ କ୍ରସ୍ କରିଛି, କୁହ।
ତମେ ଏଠି ଅପ୍ ଡାଉନ୍ ହବ, ମାରି।
ଓ ନୋ, ଓ ନୋ।
ଆଉ ଆମମାନଙ୍କ ସହିତ କମ୍ପାନୀ ଦେବା ପାଇଁ ନାନୀ, ଭାଇନା, ଓମ୍ ସମସ୍ତେ ଆସିଗଲେ। ଆଉ ଓମ୍ ତାର ଏବେ ତା ମଉସାଙ୍କ ସହିତ ଚାଲିଛି ବୋଟିଂ କରି।
ଆମେ ଚାଲିଲୁ, ବାଏ ବାଏ ଓମ୍, ବାଏ ଭାଇନା, ବାଏ। ନାଇଁ ନାଇଁ, ଥାଉ, ରହ, ଥାଉ, ଆଉ ନମସ୍କାର କହନା, ଆମେ ଯାଉଛୁ।
ରିଟର୍ଣ୍ଣ କଲାବେଳେ ହଜବେଣ୍ଡ ତାଙ୍କ ପ୍ଲାଣ୍ଟ ମୋତେ ବୁଲାଇ ନେଲେ ଆଉ ପ୍ଲାଣ୍ଟ ବିଷୟରେ ଅଶେଷ ଜ୍ଞାନ ଦେଲେ। ହେଲେ ମୁଁ କୌଣସି କଥାକୁ ବି କର୍ଣ୍ଣପାତ କଲିନି। ଏଇଠି ମୋର ସବୁ ଭୟକୁ ଦୂରେଇବା ପାଇଁ ସ୍ୱାମୀ ତାଙ୍କ ଗାଡ଼ିକୁ କାଠ ପୋଲରେ ଦେଲେ ଚଢ଼େଇ। କହିଲେ, ଜମା ଚିଲେଇବୁ ନାହିଁ, ପକେଇଦେବି ତଳକୁ, କେହି ନଥିବେ ରକ୍ଷା କରିବା ପାଇଁ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ and do subscribe and like. Bye bye.